ନମସ୍କାର ଦର୍ଶକ ବନ୍ଧୁ, କେଉଁ ନାରୀର କେଉଁ ପ୍ରକାର ଚରିତ୍ର ହୋଇଥାଏ, ଆସନ୍ତୁ ଜାଣିବା 15ଟି ଟିପ୍ସ ଆଜିର ଅନୁଚିନ୍ତା। 1 ନମ୍ବର, ଯେଉଁ ମହିଳାମାନଙ୍କର କପାଳରେ କଳାଜାଇ ରହିଥାଏ, ସେହି ମହିଳାମାନେ ଧନବାନ ଓ କୀର୍ତ୍ତିବାନ ହୋଇଥାନ୍ତି। 2 ନମ୍ବର, ଯେଉଁ ମହିଳାମାନଙ୍କର କଟି ସରୁ ଓ ସ୍ତନ ସରୁ, ସେହି ମହିଳାମାନେ ଖରାପ ଚରିତ୍ରର ପ୍ରାୟ ହୋଇଥାନ୍ତି। ଯେଉଁ ମହିଳାମାନଙ୍କର ପେଟ ସର୍ପ ପରି ହୋଇଥାଏ, ସେମାନେ ବହୁତ ଭୋଜନ ପ୍ରେମୀ ହୋଇଥାନ୍ତି। 3 ନମ୍ବର, ଯେଉଁ ମହିଳାମାନଙ୍କର ଦାନୁ ବଡ଼ ବଡ଼ ହୋଇଥାଏ, ସେମାନେ ବହୁତ ରାଗି ସ୍ୱଭାବର ହୋଇଥାନ୍ତି ଏବଂ ଯେଉଁ ମହିଳାମାନଙ୍କର ଲାଲ ପଦ୍ମ ପରି ଦେଖାଯାଇଥାଏ, ସେମାନେ ଜୀବନରେ ବହୁତ ସୁଖ ଓ ସମୃଦ୍ଧି ଅର୍ଜନ କରିଥାନ୍ତି। 4 ନମ୍ବର, ଯେଉଁ ମହିଳାମାନେ ମୁଖରେ ଜମାରୁ ହସ ନଥାଏ, ସେମାନେ ଜୀବନରେ ସବୁବେଳେ ଦୁଃଖ ଓ କଷ୍ଟରେ ରହିଥାନ୍ତି। 5 ନମ୍ବର, ଯେଉଁ ମହିଳାମାନଙ୍କର ଆଖି ଟେରିଆଇ ହୋଇଥାଏ, ସେମାନେ ଦୁନିଆରେ ବହୁତ କିଛି ପାଇବାର ଆଶା ରଖିଥାନ୍ତି। 6 ନମ୍ବର, ଯିଏ ପରନାରୀ, ପରସ୍ତ୍ରୀ, ଅନୁଢ଼ା କନ୍ୟା, ପରଝିଅ ଓ ବୋହୂଙ୍କୁ ସଙ୍ଗମ କରେ, ସେ ପରଜନ୍ମରେ ଚିନଯୋନିରେ ଜନ୍ମଗ୍ରହଣ କରେ। ସେ 7 ଜନ୍ମ ଯାଏ ନର୍କ ଭୋଗ କରେ। 7 ନମ୍ବର, ଯେଉଁ ମହିଳାଙ୍କର ଆଖି ବିରାଡ଼ି ସଦୃଶ ହୋଇଥାଏ, ସେମାନେ ହତଭାଗିନୀ ସ୍ୱଭାବର ହୋଇଥାନ୍ତି। ଯେଉଁ ମହିଳାଙ୍କର ମୁଖମଣ୍ଡଳ ଗୋଲାକାର ହୋଇଥାଏ, ସେମାନେ ଜୀବନରେ ଧନବାନ ହୋଇଥାନ୍ତି। 8 ନମ୍ବର, ଯେଉଁ ନାରୀ ଶାଶୁ ଶ୍ୱଶୁରଙ୍କୁ ଅବମାନନା ତଥା ହତାଦର କରିଥାଏ, ସେହି ନାରୀର ସ୍ୱାମୀ ସକଳ ବିପଦରେ ପଡ଼ିଥାଏ। 9 ନମ୍ବର, ଯେଉଁ ମହିଳାଙ୍କର ଆଖି ପାରା ସ୍ୱଭାବର ହୋଇଥାଏ, ସେମାନେ ଭାରି କପଟି ସ୍ୱଭାବର ହୋଇଥାନ୍ତି। ଯେଉଁ ମହିଳାଙ୍କର ନାକ ଟିକେ ଚେପଟା ହୋଇଥାଏ, ସେମାନେ ବହୁତ ଭଲ ହୋଇଥାନ୍ତି। 10 ନମ୍ବର, ଯେଉଁ ନାରୀ ନିଜ ସ୍ୱାମୀ ମନରେ ଦୁଃଖ ଦେଇଥାଏ, ତାଙ୍କ ପରିବାରରେ ଅଶାନ୍ତି ଦେଖାଦିଏ ଏବଂ ନାନାଦି ବାଧାବିଘ୍ନ ଆସି ପହଞ୍ଚି ଦେଇଥାଏ। 11 ନମ୍ବର, ଯେଉଁ ଲୋକର ସ୍ତ୍ରୀ ଥାଇ ପର ସ୍ତ୍ରୀ ସହ ରମଣ କରେ, ସେହି ବ୍ୟକ୍ତିର ସ୍ତ୍ରୀ ଦୁଶ୍ଚରିତ୍ର ଓ ଚରିତ୍ରହୀନତା ହୋଇଥାନ୍ତି। 12 ନମ୍ବର, ଯେଉଁ ମହିଳାମାନଙ୍କର କଣ୍ଠ କୋମଳ ଏବଂ କଥାବାର୍ତ୍ତା ଧୀରେ ହୋଇଥାଏ, ସେମାନେ ଅତ୍ୟନ୍ତ ଭାଗ୍ୟଶାଳୀ ମହିଳା ଅଟନ୍ତି। 13 ନମ୍ବର, ଯେଉଁ ମହିଳାମାନେ ଆସ୍ତିକ, କ୍ଷମାଶୀଳ, ଦାନଶୀଳ, ବୁଦ୍ଧିମାନ ଏବଂ କର୍ତ୍ତବ୍ୟପରାୟଣର, ସେମାନେ ସାକ୍ଷାତ ଲକ୍ଷ୍ମୀ ରୂପ ଅଟନ୍ତି। 14 ନମ୍ବର, ଯେଉଁ ମହିଳାମାନେ ସକାଳେ ଓ ସନ୍ଧ୍ୟାରେ ଘରେ ଦେବୀ ଦେବତାଙ୍କୁ ଧୂପ ଦୀପ ଦେଇ ପୂଜା କରନ୍ତି, ସେମାନେ ଭାଗ୍ୟବତୀ ହୋଇଥାନ୍ତି। 15 ନମ୍ବର, ଯେଉଁ ମହିଳାଙ୍କର ଗାଲ ଗୋଲ, ସୁନ୍ଦର ଓ ଶିର ଦେଖାଯାଏ, ସେମାନେ ଦୈବୀ ଗୁଣଯୁକ୍ତ ମହିଳା ଅଟନ୍ତି। 16 ନମ୍ବର, ଯେଉଁ ମହିଳାଙ୍କର ବେକରେ ଘଣ୍ଟିକା ଉଚ୍ଚ ହୋଇଥାଏ, ସେମାନେ ସୌଭାଗ୍ୟଶାଳୀ ହୋଇଥାନ୍ତି। ଆଜି ପାଇଁ ବିଦାୟ ନେଉଛୁ, ଦେଖା ହେବା ପୁଣି ଗୋଟେ ଭିଡ଼ିଓରେ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଭିଡ଼ିଓଟିକୁ ଗୋଟେ ଲାଇକ୍ କରିଦିଅନ୍ତୁ। ଜୟ ଜଗନ୍ନାଥ,